ଜଙ୍ଗଲରେ ସବୁ ପଶୁପକ୍ଷୀ ବହୁତ ଶାନ୍ତିରେ ଆଉ ଖୁସିରେ ରହୁଥିଲେ। ଏଇ ଜଙ୍ଗଲରେ ସିଂହ ଜାଗାରେ ଜଣେ ହାତୀ ରାଜା ଥିଲେ। ଏଇ ସମୟରେ ସବୁ ଲୋକ ସଭାକୁ ଆସିଥିଲେ। ଚିଙ୍କି ଚଢ଼େଇ ବି ଗୋଟିଏ ଗଛ ଡାଳ ଉପରେ ବସିକି ସବୁ କଥା ଦେଖୁଥିଲା। ତେବେ ସେତେବେଳେ ଗୋଟିଏ ପାରା ଆସି ପହଞ୍ଚିଲା।
ହାତୀ ମହାରାଜ, ମୋ ନାଁ ହେଲା ସୋନୁ ପାରା। ମୁଁ ପଡ଼ୋଶୀ ଜଙ୍ଗଲରୁ ଆସିଛି, ଯାହାକୁ ଦିଟା ସିଂହ ଜଙ୍ଗଲ କୁହନ୍ତି।
ଓ, କୁହ ସୋନୁ ପାରା, କଣ ହେଲା? କଣ ପାଇଁ ଆସିଛ ତମେ? କିଛି କାମରେ ଆସିଛ କି?
ଆମ ଜଙ୍ଗଲର ପୋଖରୀରେ ଅଭିଶାପ ଅଛି। ସେଟା ବର୍ଷା ବେଳେ ହିଁ ଟିକେ ଭରିଯାଏ, ନହେଲେ ସବୁବେଳେ ଶୁଖିଲା ଥାଏ। ଯାହା ଯୋଗୁଁ ଜଙ୍ଗଲର ପଶୁମାନଙ୍କୁ ପାଣି ମିଳୁନି, ଦେହ ଖରାପ ରହୁଛି, କିଛି ତ ମରିଯାଆନ୍ତି।
ଆରେ, ଏ ତ ବହୁତ ଖରାପ କଥା। ଏହାର ସମାଧାନ ମିଳିଲା ନାହିଁ କି?
ଆମ ଜଙ୍ଗଲରେ ଥିବା ଜ୍ୟୋତିଷୀ ମାଙ୍କଡ଼ କହିଛି, ଆମ ଜଙ୍ଗଲର ଅଭିଶାପ କେବଳ ଗୋଟେ ପକ୍ଷୀ ହିଁ ଦୂର କରିପାରେ। ସେଇଟା ଗୋଟେ ନୀଳ ଚଢ଼େଇ ହବ, ଯାହାର ମୁହଁ ଲାଲ ଥିବ। ସିଏ ଯଦି ବର୍ଷା ଦିନରେ ଆମ ପୋଖରୀରେ ଗାଧୋଇବ, ହେଲେ ଆମ ପୋଖରୀର ଅଭିଶାପ ଦୂର ହେଇଯିବ, ଆଉ ସେଟା କେବେ ଶୁଖିବ ନାହିଁ। ଆମେ ତାକୁ ଖୋଜିବାର ବହୁତ ଚେଷ୍ଟା କରିଲୁ, ହେଲେ ଏମିତି ଚଢ଼େଇ ଆମକୁ ମିଳିଲା ନାହିଁ। ତା ପାଇଁ ଆମ ଜଙ୍ଗଲର ଦିଟା ସିଂହ ରାଜା ଆପଣଙ୍କ ଜଙ୍ଗଲରେ ଆକ୍ରମଣ ବିଷୟରେ ଭାବୁଛନ୍ତି। ଆଉ ଆପଣ ଯଦି ସେ ଯୁଦ୍ଧରେ ହାରିଯିବେ, ହେଲେ ସେ ଦିଟା ସିଂହର ଏଇଠି ରାଜତ୍ୱ ହେଇଯିବ। ତା ପରଠୁ ଆମର ସବୁ ପଶୁମାନେ ଏଇଠି ରହିବା ଆରମ୍ଭ କରିବେ। ମୁଁ ଏଇଟା କହିବାକୁ ଆସିଥିଲି। ଆପଣ ହାରିଯାଆନ୍ତୁ କିମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ।
ଏହା ଶୁଣି ସମସ୍ତେ ଚିନ୍ତିତ ହୋଇପଡ଼ିଲେ। ତେବେ ଡାଳ ଉପରେ ବସିଥିବା ଚିଙ୍କି ଚଢ଼େଇ ତଳକୁ ଆସିଲା ଆଉ କହିଲା, ତମମାନଙ୍କୁ ଆମ ଜଙ୍ଗଲ ଉପରେ ଆକ୍ରମଣ କରିବା କୌଣସି ଦରକାର ନାହିଁ। ମତେ ମନ ଧ୍ୟାନ ଦେଇ ଦେଖ, ମୁଁ ସେଇ ତ ନୁହଁ ଯାହାକୁ ତମେମାନେ ଖୋଜୁଥିଲ। ତାକୁ ଦେଖି ସୋନୁ ପାରା ଆଶ୍ଚର୍ଯ୍ୟ ହେଇଗଲା ଆଉ ସେଇଠି କହିଲା,
ହଁ, ତମ ରଙ୍ଗ ତ ନୀଳ ଆଉ ମୁହଁ ବି ଲାଲ।
ଆଚ୍ଛା ଠିକ୍ ଅଛି, ତାହେଲେ ତମ ସିଂହରାଜାକୁ କହିଦିଅ, ଯେତେବେଳେ ଆର ମାସରେ ବର୍ଷା ହବ ସେତେବେଳେ ସେ ମତେ ନବାକୁ ଆସିଯିବେ। ମୁଁ ତମ ସହିତ ଯିବି ଆଉ ସେଇ ପୋଖରୀ ପାଣିରେ ଗାଧେଇକି ଅଭିଶାପ ବି ଦୂର କରିଦେବି। ବାସ୍, କଥା ଏଇଟା ରହିଲା, ଆମ ଜଙ୍ଗଲକୁ ତମେ ଆକ୍ରମଣ କରିବନି।
ହଁ, ଠିକ୍ ଅଛି। ଯଦି ତମେ ଏମିତି କରିବ, ଆମକୁ ଆକ୍ରମଣ କରିବାର ଦରକାର ନାହିଁ। ହଉ, ମୁଁ ଆସେ।
ଏପରି କହି ସୋନୁ ପାରା ସେଇଠିକୁ ଚାଲିଗଲା। ସବୁ ପକ୍ଷୀ ଖୁସି ହେଇଗଲେ ଆଉ ଚିଙ୍କି ଚଢ଼େଇର ସମସ୍ତେ ବହୁତ ପ୍ରଶଂସା କଲେ। ଏହା ଦେଖି ତାଠୁ ଜଳୁଥିବା ବୁଲବୁଲ ରାଗିଯାଇ ସେଇ ଜାଗାରୁ ଚାଲିଗଲା।
ବାସ୍, ବହୁତ ହେଇଗଲା। ମୁଁ ଏବେ ସେଇ ଯାଦୁଇ ଗଛ ପାଖକୁ ଯିବି ଆଉ ମୋ ବିଷୟରେ ସବୁ କଥା କହିବି। ସବୁ ସେ ଚିଙ୍କିର ବହୁତ ପ୍ରଶଂସା କରୁଛନ୍ତି। ମୁଁ ତାକୁ ଖରାପ କରିକି ହିଁ ରହିବି।
ବୁଲବୁଲ ଦୁଷ୍ଟ ଗଛ ପାଖରେ ଯାଇ ପହଞ୍ଚିଲା ଆଉ ସବୁ କାହାଣୀ କହିଦେଲା।
ତ ତମେ ଚାହୁଁଛ ଚିଙ୍କି ଚଢ଼େଇ ଖରାପ ହେଇଯାଉ ଆଉ ସବୁ ଜଙ୍ଗଲର ପଶୁମାନେ ତାକୁ ଖରାପ ଭାବରେ ଦେଖେ। ହେଲେ ମୋ ପାଖରେ ଗୋଟେ ଉପାୟ ଅଛି।
କୁହ, କଣ ଆଇଡିଆ ଅଛି? ନା ତା ପାଇଁ ବି ନକ୍ଷତ୍ର ଖୋଜିବ?
ତମେ ଗୋଟେ ଆପେଲ ମୋର ଗଛରୁ ନେଇଯାଅ ଆଉ ଯେମିତି ହେଲେ ସେ ଚିଙ୍କି ଚଢ଼େଇକୁ ସେଇଟା ଖୁଏଇ ଦିଅ। ଏଟା ଖାଇଲେ ଆର ଚିଙ୍କି ଚଢ଼େଇ ଅଦୃଶ୍ୟ ହେଇଯିବ ଆଉ ମୋର ଭିତରେ ବନ୍ଦୀ ହେଇଯିବ। ଆଉ ତାପରେ ହିଁ ଦିଶୁଥିବା ଗୋଟେ ଖରାପ ଚିଙ୍କି ଚଢ଼େଇ ତମ ଆଗରେ ଥିବ। ଆଉ ଯେତେବେଳେ ସେ ଜଙ୍ଗଲର ପଶୁମାନଙ୍କୁ ବିରକ୍ତ କରିବ, ହେଲେ ସବୁ ଅସଳ ଚିଙ୍କି ଚଢ଼େଇକୁ ଖରାପ ଭାବିବେ।
ୱା ୱା, ଏଟା ତ ବହୁତ ବଢିଆ ଆଇଡିଆଟା।
ଏବେ ବୁଲବୁଲ ଗୋଟିଏ ସେଓକୁ ନେଇ ଚିଙ୍କି ଚଢ଼େଇର ପାଖରେ ଯାଇ ପହଞ୍ଚିଲା।
ଚିଙ୍କି ଚଢ଼େଇ, ମତେ କ୍ଷମା କରିଦେ। ମୁଁ ତତେ ମୋ ସାଙ୍ଗ ବନେଇବାକୁ ଚାହୁଁଛି। ମୁଁ ବହୁତ ସ୍ନେହର ସହିତ ତୋ ପାଇଁ ଏଇ ଫଳଟା ଆଣିଛି। ଯଦି ତୁ ମତେ କ୍ଷମା କରିଦେଲୁ, ପ୍ଲିଜ ଆକୁ ଖାଇଦେ ନା।
ଏହା ଶୁଣି ଚିଙ୍କି ଚଢ଼େଇ ସାଙ୍ଗେ ସାଙ୍ଗେ ସେଓକୁ ଦୁଇଥର ଖାଇଲା ଆଉ ସେ ହଠାତ୍ ଉଭାନ ହେଇଗଲା। ତାପରେ ଚିଙ୍କି ଚଢ଼େଇ ଭଳି ଦେଖାଯାଉଥିବା ଆଉ ଗୋଟେ ଚଢ଼େଇ ସେଇ ଜାଗାରେ ପ୍ରକଟ ହେଇଗଲା।
ଆରେ ବାଃ, ତାହେଲେ ଯାଦୁଇ ଗଛର ଯାଦୁ ଚାଲିଗଲା। ଏବେ ଆସିବ ମଜା।
ତାପରେ ଖରାପ ଚିଙ୍କି ଚଢ଼େଇ ଯାଇ ଜଙ୍ଗଲବାସୀଙ୍କୁ ହଇରାଣ କଲା। ସେ ଗୋଟିଏ ଦିନରେ ହିଁ ଜଙ୍ଗଲର ସବୁ ଜୀବଜନ୍ତୁଙ୍କୁ ଏତେ ହଇରାଣ କଲା ଯେ ସମସ୍ତେ ହାତୀରାଜା ପାଖରେ ପହଞ୍ଚିଗଲେ।
ମୁଁ ତ ବିଶ୍ୱାସ କରିପାରୁନି ଚିଙ୍କି ଚଢ଼େଇ ଏମିତି କରିପାରେ।
ଆପଣ ତ ତାକୁ ବହୁତ ଭଲ ହିଁ ଭାବୁଥିଲେ। ଦେଖନ୍ତୁ, ଏବେ ତା ଅସଲ ରୂପ ଦେଖନ୍ତୁ।
ସମସ୍ତଙ୍କ ମୁହଁରୁ ଚିଙ୍କି ଚଢ଼େଇ ବିଷୟରେ ଖରାପ ଶୁଣି ବୁଲବୁଲକୁ ବହୁତ ଭଲ ଲାଗୁଥିଲା। ତେବେ ଖରାପ ଚିଙ୍କି ଚଢ଼େଇ ସେଇ ଜାଗାକୁ ଆସିଗଲା।
ତମେମାନେ ଏମିତି କାହିଁ ବସିଛ ଯେମିତି ଯେ କିଏ ମରିଯାଇଛି?
ହାତୀ ରାଜା କିଛି କହିଥାନ୍ତେ, ତେବେ ସୋନୁ ପାରା ଯାଇ ପହଞ୍ଚିଗଲା ସେଇ ଜାଗାରେ।
ହାତୀ ରାଜା, ବର୍ଷା ଦିନ ଆସିଗଲାଣି। ଏବେ ଆପଣ ଚିଙ୍କି ଚଢ଼େଇକୁ ମୋ ସହିତ ପଠେଇ ଦିଅନ୍ତୁ। ଏ ଆମ ପୋଖରୀରେ ଗାଧୋଇଲେ ଆମର ଅଭିଶାପ ଦୂର ହବ ଆଉ ଆମର ସବୁ ସଙ୍କଟ ବି।
ଏ ପାରା, ମୁଁ କଣ ଠେକା ନେଇଛି ତମର ଜଙ୍ଗଲର ଭଲ କରିବା ପାଇଁ? ମୁଁ କୁଆଡେ ଯାଇପାରିବିନି। ହଁ, ଯଦି ତମ ଜଙ୍ଗଲ ମରୁଛି ତ ମରୁ, ମୁଁ କାହିଁକି ଯିବି ତୋ ସହିତ? ହଁ।
ଚିଙ୍କି, ଏଟା ତମେ କଣ କହୁଛ? ତମେ ତ କହିଥିଲ ତାହାର ଅଭିଶାପ ତମେ ହିଁ ଦୂର କରିବ।
ମୁଁ ଜମାରୁ ଯିବିନି। ହଁ।
ଯଦି ଏମିତି ଅଛି, ଆପଣ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ମୁଁ ଆଜି ଯାଇକି ସିଂହ ରାଜାକୁ ଏଟା କହିବି ଆଉ ସେମାନେ ଆଜି ହିଁ ଆକ୍ରମଣ କରିଦେବେ।
ଏହା କହି ସୋନୁ ପାରା ସେଇ ଜାଗାରୁ ଉଡ଼ିଗଲା। ଆଉ ସବୁ ଜୀବଜନ୍ତୁ ଚିନ୍ତାରେ ବସିପଡ଼ିଲେ।
ଏବେ ମୋର ଜଙ୍ଗଲ ଖରାପ ହେଇଯିବ। ମୁଁ ଗୋଟେ ହାତୀ ହେଇକି ଦିଟା ସିଂହ ସହିତ ଲଢ଼ି ପାରିବିନି।
ଏବେ ବୁଲବୁଲ ନିଜ ଭୁଲକୁ ବୁଝିପାରିଥିଲା। ତାପରେ ସେ ନିଜ ମୁହଁ ଖୋଲିଲା।
ଏଇ ସବୁ ଜିନିଷ ମୋ ଈର୍ଷା ପାଇଁ ହେଇଛି। ଚିଙ୍କି ଚଢ଼େଇର ଏଥିରେ ଜମାରୁ ଭୁଲ ନାହିଁ।
କଣ ମାନେ ତମର? କଣ କହିବାକୁ ଚାହୁଁଛ?
ସେଇଦିନ ଯେତେବେଳେ ଚିଙ୍କି ଚଢ଼େଇର ସବୁ ପ୍ରଶଂସା କରୁଥିଲେ, ମତେ ବହୁତ ଈର୍ଷା ହଉଥିଲା। ସେଇଥିପାଇଁ ସେଦିନ ଯାଦୁଇ ଗଛର ଫଳ ତାକୁ ଖୋଇଦେଲି। ଯାହାକୁ ଖାଇଲା ପରେ ଚିଙ୍କି ଚଢ଼େଇ ସେ ଖରାପ ଗଛର ଖୋଳପାରେ ବନ୍ଦୀ ହେଇଗଲା। ଆଉ ଠିକ୍ ତା ଭଳି ଦେଖାଯାଉଥିବା ଗୋଟେ ଖରାପ ଚଢ଼େଇ ପ୍ରକଟ ହେଲା। ଯାହାକୁ ଆପଣ ଚିଙ୍କି ଭାବୁଛନ୍ତି ସେ ନକଲି। ଅସଲ ଚିଙ୍କି ଚଢ଼େଇ ତ ସେଇ ଦୁଷ୍ଟ ଗଛ ପାଖରେ ଅଛି।
ଏଟା ତମେ ଠିକ୍ କରିନ ବୁଲବୁଲ। ତମକୁ ଏହାର ଶାସ୍ତି ନିଶ୍ଚିତ ରୂପରେ ମିଳିବ।
ମତେ ଯାହା ଦଣ୍ଡ ଦବାର ଅଛି ଦେଇଦେବେ ଆଜ୍ଞା।
ମୋତେ କୁହ, ସେ ଗଛ କୋଉଠି ଅଛି? ଆମକୁ ଚିଙ୍କି ଚଢ଼େଇକୁ ସେଇଠିରୁ ଛଡ଼େଇବାକୁ ପଡ଼ିବ।
ଏବେ ବୁଲବୁଲ ସବୁ ଜୀବଜନ୍ତୁଙ୍କ ସହିତ ଦୁଷ୍ଟ ଗଛ ପାଖରେ ଯାଇ ପହଞ୍ଚିଲା ଆଉ କହିଲା,
ହେ ଦୁଷ୍ଟ ଗଛ, ଭଲ ଚିଙ୍କି ଚଢ଼େଇକୁ ମୁକ୍ତି ଦେଇଦିଅ ପ୍ଲିଜ।
ତମେ ଯଦି ମୋ ପାଖରେ ସମସ୍ତଙ୍କୁ ବି ନେଇ ଆସିବ, ହେଲେ ବି ମୁଁ ତାକୁ ଛାଡ଼ିବିନି। ଯାଅ, ମୁଁ ଛାଡ଼ିବିନି ତାକୁ।
ଏଥିରେ ହାତୀ ରାଜା କହିଲେ,
ଯଦି ତମେ ଚିଙ୍କିକୁ ଛାଡ଼ିବନି, ମୋ ପରି ଆହୁରି 10ଟା ହାତୀକୁ ମୁଁ ଏବେ ଡାକିବି। ଆମେ ସମସ୍ତେ ମିଶିକି ତମକୁ ଓପାଡ଼ି ଦେବୁ ଆଉ ତମେ ମରିଯିବ। ନାଇଁ ନାଇଁ, ଏମିତି କରିବେନି। ମୁଁ ଏବେ ତାକୁ ଛାଡ଼ି ଦଉଛି।
ଏହା କହି ଗଛ ନିଜ ଖୋଳପାକୁ ଖୋଲିଦେଲା ଆଉ ତା ଭିତରୁ ଚିଙ୍କି ଚଢ଼େଇ ବାହାରକୁ ଆସିଲା।
ଆପଣମାନଙ୍କୁ ଦେଖିକି ବହୁତ ଭଲ ଲାଗିଲା। ନହେଲେ ମୁଁ ତ ଭାବିଥିଲି ଏ ଗଛ ଭିତରେ ହିଁ ଜୀବନ ସାରା ରହିକି ମୁଁ ମରିଯିବି। ମତେ କ୍ଷମା କରିଦେ ଚିଙ୍କି ଚଢ଼େଇ। ଏବେ ଜଙ୍ଗଲବାସୀଙ୍କର ଜୀବନ କେବଳ ତୋରି ହାତରେ ଅଛି। ତୁ ଶୀଘ୍ର ସେ ଦୁଇ ସିଂହବାଲା ଜଙ୍ଗଲକୁ ଯା, ନହେଲେ ଆମ ଜଙ୍ଗଲ ନଷ୍ଟ ହେଇଯିବ।
ଏବେ ଚିଙ୍କି ଚଢ଼େଇ ଦୁଇ ସିଂହ ଥିବା ଜଙ୍ଗଲରେ ଯାଇ ପହଞ୍ଚିଲା ଆଉ ତାଙ୍କ ଆଗରେ ସବୁ କଥା କହିଲା। ତାପରେ ସେ ପୋଖରୀରେ ଗାଧେଇଲା। ତେବେ ପୋଖରୀରୁ ଅଭିଶାପ ବାହାରିଗଲା ଆଉ ତାହା ଯେମିତି କୁହୁକରେ ପାଣି ଆପେ ଆପେ ଭର୍ତ୍ତି ହୋଇଗଲା ସେଇ ଜାଗାରେ।
ତମକୁ ଅଶେଷ ଧନ୍ୟବାଦ ଚିଙ୍କି ଚଢ଼େଇ। ତମ ଯୋଗୁଁ ଆମର ଜଙ୍ଗଲ ଅଭିଶାପରୁ ମୁକ୍ତ ହେଲା।
ଏବେ ମୁଁ ଆସୁଛି।
ଚିଙ୍କି ଚଢ଼େଇ ନିଜ ଜଙ୍ଗଲକୁ ଫେରିଆସିଲା ଆଉ ସବୁ ଜୀବଜନ୍ତୁ ଚିଙ୍କି ଚଢ଼େଇକୁ ବହୁତ ଧନ୍ୟବାଦ ଜଣାଇଲେ। ଆଉ ବୁଲବୁଲ ତାର ବହୁତ ଭଲ ସାଙ୍ଗ ହୋଇ ସବୁବେଳେ ତା ସାଙ୍ଗରେ ରହିଲା।